ପୁଣି ଜେଲ୍ ସୁରକ୍ଷାକୁ ନେଇ ପ୍ରଶ୍ନ। ବାଲେଶ୍ୱର ସୋର ଉପକାରାଗାରରୁ ପାଚେରୀ ଡେଇଁ ଚମ୍ପଟ ମାରିଲା ଝାଡ଼ଖଣ୍ଡର ବିଚାରାଧୀନ ବନ୍ଦୀ। 19 ତାରିଖରୁ ଥିଲା କାରାଗାରରେ। ସେପଟେ କଟକ ଭଦ୍ରେଶ୍ୱର ଥାନାରୁ ପୋଲିସ ହେଫାଜତରୁ ଖସିଗଲା ଅଭିଯୁକ୍ତ। ଆଉ ହେବନି ସାର ସଙ୍କଟ। ରାସାୟନିକ ସାର ନିଅଣ୍ଟକୁ ପୂରା କରିବ ଜୈବିକ ସାର। କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ ପରେ ଆରମ୍ଭ ହେଲା ଧରତୀ ବଞ୍ଚାଅ ଅଭିଯାନ। କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳମାନଙ୍କୁ ଗାଇଡଲାଇନ୍ ପଠାଇଲେ ରାଜ୍ୟ ସରକାର। କେବେ ସରିବ ବାରିଣୀପୁର ଚୁମୁରି ବାଇପାସ୍ ରାସ୍ତା କାମ? ଜାତୀୟ ରାଜପଥରୁ ହଟୁନି ଭିଡ଼। ଜମି ଅଧିଗ୍ରହଣ ସମସ୍ୟାରୁ ଅଧାରେ ଅଟକିଛି ବଳକା କାମ। ଟ୍ରାଫିକ୍ ସମସ୍ୟା ପାଇଁ ସାଧାରଣରେ ତୀବ୍ର ଅସନ୍ତୋଷ। ଏବଂ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ଗୁରୁତର ରୋଗୀ ଆସିଲେ ଚିକିତ୍ସା ବଦଳରେ କରାଯାଉଛି ରେଫର। ନାହାନ୍ତି ଆବଶ୍ୟକୀୟ ଡାକ୍ତର କି ନର୍ସିଂ ଷ୍ଟାଫ୍। ଅଚଳ ପଡ଼ିଛି ଅକ୍ସିଜେନ୍ ପ୍ଲାଣ୍ଟ ଓ ଆଇସିୟୁ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା ପରେ ବି ନାହିଁ କୌଣସି ସୁଧାର।